ଭାଇମାନେ, ଚାଲ ଯିମା, କେନ ଦଶହରା ପର୍ବ ହଉଛି ଯେ ଆମେ ସବୁ ଜିନିଷ ରଖିଛୁ ଲାଗ୍ସି। ଦେଖ, ଲୋକମାନେ ବି ଆଏସନ୍। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ପାଗ ପୁରା ବଢ଼ିଆ ଅଛେ, ଖରା ବି ହଉଛେ ଆଉ ପାଗ ପୁରା ବଢ଼ିଆ ଅଛେ। ଆର୍ ଜାଣିଛ, ଆଜିକାଲି ଗାଁ ଗାଁ ମନକେ ଚାଲିଛେ ଦଶହରା ପର୍ବ, ପୁରା ଧୁମଧାମରେ ଚାଲିଛେ। ଆର୍ କାଲି ସରିଗଲା ଆମର ମା ମାଣିକେଶ୍ୱରୀର ଛତର ଯାତ୍ରା ଯେନ୍ ନାଇଁ ଥିଲା କେଁ, ସେ ସରିଗଲା। ସବକନୁ ବଢ଼ିଆ ଲାଗଲା। ଏଇ ବର୍ଷ ତ ମୁଇଁ ତ କେବେ ନେଇ ଯାଇଥି, ତ ମୁଇଁ ଦେଖିଗଲି, ପୁରା ବଢ଼ିଆ ଲାଗଲା। ଆର୍ ଆକ୍ଚୁଆଲି ଭାଇମାନେ, ଏବେ ଟାଇମ୍ କେତେ ହେଇଗଲା ନା, 9 ବାଜବାକେ 5 ମିନିଟ୍ ବାକି ଅଛେ।
ହ୍ୟାଲୋ ଦୋସ୍ତ।
ଏଟା କାଣା କରୁଛୁ ବାବୁ, କାଣା କରୁଛୁ ଏଇଟା?
ଏଟା ମୁନା ଦେଇଛେ।
ଏ ଦେଖ, ଏଟା ମିନ ଖାଇବାକେ ଦେଇଛେ। ଦୁଇ ଲୋକ ଏଟା ରେଡି ହେଇଛନ୍। ଆମେ ଯାଉଛୁ କେସିଙ୍ଗା।
ହଁ।
ହେଲା, କାଣା ଦେମୁ?
ସିଙ୍ଗଡ଼ା ଝୋଲ।
ସିଙ୍ଗଡ଼ା ଝୋଲ ତ। ଭାଇମାନେ ଦେଖ, ସୁଭଦ୍ରା ବି ରେଡି ହେଇଗଲେନ। ରେଡି ସବୁ ସରଲା?
ହଁ, ରେଡି ହେଲିନ।
ଯାହା ଯାହା ଦରକାର ଥିଲା ସବୁ ଧରଲୁ? ଧରଲୁ ତ? ତ ଠିକ୍ ଅଛି ଭାଇମାନେ, ଚାଲୁଛୁ ଆମେ ଏଇଟା ସିଧା କେସିଙ୍ଗା। କେସିଙ୍ଗାରେ ଆପଣମାନକେ ଦଶହରା ଆର୍ ବି ଛୋଟିଆ କାମ ନାଇଁ ନେକେ, ସେ ଛୋଟିଆ କାମ ବି ଦେଖାମି। ତାପରେ ଦଶହରା ଆପଣମାନକେ ବୁଲେଇ ଦେମି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ବନି ରହ, ଆମେ ଯାଉଛୁ ସିଧା କେସିଙ୍ଗା। ତ ଭାଇମାନେ ଦେଖ, ଆମେ କେସିଙ୍ଗା ପହଞ୍ଚି ଗଲୁନ ବର୍ତ୍ତମାନ। ତ ଦେଖ କେତେ ଭିଡ଼ ଭାଡ଼ ଚାଲିଛେ ଦେଖ ପୁରା। ଟାଇମ୍ ବି ହେଇଗଲା, ବାଦଲିଆ ପାଗ ବି ଥିଲା କି ହେଥିଲାଗି ଆମେ ଜଲ୍ଦି ଆସିଗଲୁ। ତ ଦେଖ ଭିଡ଼ ଭାଡ଼ ଚାଲିଛେ, ଆପଣମାନକେ ଟିକେ ଇନର ଦୃଶ୍ୟ ଟିକେ ଦେଖେଇ ଦେସି କେନ୍ତା ଚାଲିଛେ ଯେ। ତ ଭାଇମାନେ ଦେଖ, କେସିଙ୍ଗାର ଦୃଶ୍ୟ ଦେଖ, ଗାଡ଼ି ମଟର ଦେଖ କେତେ ଆନା ହେଇଛେ। ଏନ୍ତା କିଛି ଦୃଶ୍ୟ ଅଛି ଦେଖ। ଏ ଦେଖ, ପାଖେ ଫଳମୂଳ ଦୋକାନ ଗୋଟେ ଅଛି, ଆଉ ଏଠି ସବୁ ଲାଗିଛେ ସବୁ। ଆର୍ ସିଆଡ଼େ ହଉଛେ ଆମର ଦଶହରା ପର୍ବ ଯେନ୍ଟା କି ନାଇଁ ସିଆଡ଼େ ହଉଛେ। ଭାଇମାନେ ଚାଲ ଯିମା, କେନ ଦଶହରା ପର୍ବ ହଉଛେ ଯେ, ଆମର ରେଲୱେ ଷ୍ଟେସନ ପାଖେ ଏକା ହଉଛେ, ସେ ରୋଡ଼ରେ ହଉଛେ। ତ ସେନ୍କେ ଯିମା ଚାଲ, ଦଶହରା ଟିକେ ଦେଖମା, କେସିଙ୍ଗାର ଦଶହରା କେନ୍ତା ଅଛେ ଯେ। ଭିଡ଼ ଭାଡ଼ ତ ଦେଖୁଛ କେତେ ଭିଡ଼ ଭାଡ଼ ଚାଲିଛେ। ତ ଯିମା ଚାଲ, ତାପରେ ଦଶହରା ଦୃଶ୍ୟ ଦେଖି ସାରିଲେ କି ନାଇଁ ଆମର ଯେନ୍ ସାମାନ ଗୋଟେ ଘିନବା ଅଛି, ତ ସେଟା ଘିନମୁ। ତ ଭାଇମାନେ ଚାଲ, ପହିଲା ଆମେ ନଡ଼ିଆ, ଅଗରବତୀ, ସିନ୍ଦୁର ଇଟା ଘିନି ଦେମା, ଆର୍ ଫଲମୂଲ ଟିକେ ଘିନିକିରି ତାପରେ ଦର୍ଶନ କରି ଯିମୁ। ତ ଚାଲ ଗୋଟେ ଦୋକାନକେ ନେସି, ଆପଣମାନକେ ଦେଖେଇଦେମି, ସେନ ଯେନ୍ ମିଲୁଛେ ଯେ ଶସ୍ତାରେ ବି ମିଲସି। ତ ଚାଲ ଟିକେ ଯିମା ସେ ଦୋକାନକେ। ତ ଦେଖ, ଏଇ ଦୋକାନକେ ଆସିଗଲୁ ଆମେ, ସବୁ ଜିନିଷ ରଖିଛେ ଲାଗ୍ସି। ତ ଏବେ ସୁଭଦ୍ରା ଘିନବେ ନଡ଼ିଆ ଅଗରବତୀ। ଆଗକେ ଯା, ଆଗକେ ରଖା ହେଇଛେ। ଦେଖ, ସବୁ ଜିନିଷ ରଖା ହେଇଛେ। ଦେଖ, ମାଙ୍କ ଫଟୋ ମାନେ ରଖା ହେଇଛେ, ଦେଖ ଦୀପ ମାନେ ରଖା ହେଇଛେ। ତ ହେନେ ଯାଉ ଟିକେ ଭିତରକେ ଯିମା, ତାପରେ ମାଙ୍ଗମା। ଚାଲ। ଫୁଟେଇ ଦିଅ। ଅଗରବତୀ ଗୋଟେ ମା। ତ ଦେଖ, ଦୋକାନେ କେତେ ଲୋକ ମାନେ ଭିଡ଼ ହେଇଛନ୍ ପୁରା। ତ ଭାଇମାନେ ଦେଖୁଛ, ଘିନା ବିକନା ଚାଲିଛେ, ଅଗରବତୀ, ନଡ଼ିଆ, ସୁଭଦ୍ରା ନଉଛନ୍। ହେଲା କେ? ହେଲା, ପଇସା ଦେଇଦେ ଜଲ୍ଦି। ତ ଦେଖ, ଲୋକମାନେ ପୁରା ଭରି ହେଇଛନ୍ ଦୋକାନେ ଦେଖ। ଭାଇମାନେ ଦେଖ, ଆମର ନଡ଼ିଆ ଅଗରବତୀ ଘିନି ସରଲାନ। ତ ଚାଲ ଟିକେ ମାଙ୍କ ପାଖେ ଦର୍ଶନ କରି ଯିମା ଏବେ। ପୁରା କେସିଙ୍ଗାରେ ଭିଡ଼ ବି ବେଶୀ ହେଇଛେ କି ନାଇଁ। ତ ଚାଲ ଚାଲ। ଭାଇମାନେ ଦେଖ, ଆମେ ଯେନ ଦୁର୍ଗା ପୂଜା ନାଇଁ ହଉଛେ କେସିଙ୍ଗାରେ, ତ ସେନକେ ପହଞ୍ଚି ଗଲୁ ନା। ତ ଚାଲ ଟିକେ ଦର୍ଶନ କରିଦେବା ଦୁର୍ଗା ମାକେ, ତାପରେ ଆର୍ ଗୋଟେ ଯେନ୍ ଆମର କାମ ଅଛେ ସେନକେ ଯିମା। ତ ହେଟା ଦେଖ, ଗୋଟେ ଷ୍ଟେଜ୍ ବନେଇଥିଲେ, କାଲି ଏନ ଡାନ୍ସ ପ୍ରୋଗ୍ରାମ ହେଇଥିଲା। ଏନ୍ତା କରିକିରି ସଜେଇଛନ୍ ଦେଖ, ବଢ଼ିଆ କରିକିରି। ଆର୍ ଦୁକାନ ବଜାର ବି ଟିକେ ଲାଗିଛେ ଦେଖ, ଆର୍ ପେଣ୍ଡାଲ କେନ୍ତା ବନେଇଛନ୍ ଦେଖ। ତ ଦେଖ, ଏନ ଚପଲ ରଖିଦେଲା ସୁଭଦ୍ରା ଦେଖ, ଆଉ ଚାଲିଛେ ସେଇଟା ପୂଜା କରି। ଏ ଦେଖ କେନ୍ତା ସଜେଇଛନ୍ ଦେଖ। ଏ ଦେଖ, କେସିଙ୍ଗାରେ କେନ୍ତା ବଢ଼ିଆ ସଜା ହେଇଛେ ଦେଖ। ପୁରା ପୂଜାରୀ ବି ଏଟା ପୂଜା କରା ଚାଲିଛେ, ରଖା ହେଇଛେ ଦେଖ।
ଏଇଟା ଦେଖ, ସୁଭଦ୍ରା ଏଇଟା ପୂଜା କରୁଛନ୍। ଏଇଟା ଦେଖ, ସୁଭଦ୍ରା ଅଗରବତୀ ଜଲଉଛନ୍ ଦେବୀ ମାକେ ପୂଜା କରବାକେ। ଆର୍ ଇଆଡ଼େ ଆମର ଦେଖ, ଦେବୀ ମା କେନ୍ତା ଅଛନ୍ ଦେଖ। ଏଇଟା ସବୁ ସହଯୋଗୀ ମାନେ ବସିଛନ୍ ଇନେ। ଏନ୍ତା ସାଜସଜ୍ଜା କରିଛନ୍, ରାତିରେ ବଢ଼ିଆ ଦିଶସି। ଏବେ ଟିକେ ଦିନ ବେଲ ଅଛେ କି ନି, ହେଥିରେ ଟିକେ ଦୁସରା ଦିଶୁବ। ଦେଖ, ଏନ୍ତା ସଜେଇଛନ୍ ଦେଖ। ଆର୍ ଇଆଡ଼େ ଆମର୍ ମା ଦୁର୍ଗା ବସିଛନ୍। ଏଇ ସିଆଡ଼େ ତାଙ୍କର ଯେନ୍ ଭୋଗ ନେଇ ଦେସନ୍ କେ, ପ୍ରସାଦ ଭୋଗ ଦେସନ୍, ତ ସେ ଘର ଅଛେ ଏଇଟା। ଦେଖ, ପୁରା ବଢ଼ିଆ କେ ସଜେଇଛନ୍ ଦେଖ। ଅଛି ଦେଖ, ଅଛି କଣା ଅଛି ଦେଖ। ହେଲା। ମାନେ ଦେଖଲ, ଆମର ପୁରା ପୂଜା ସରିଗଲା।
ଦର୍ଶନ କରି ଆଇଥିଲୁ ମା ଦୁର୍ଗା କେ।
ଆର୍ ଏଇଟା ସରିଗଲା, ତ ଚାଲ ବାହାରକେ ଯିମା। ସେନ ଆର୍ ଟିକେ ବାହାରକେ ବୁଲାବୁଲି କର୍ମା। ତାପରେ ଯେନ୍ କାମ ଲାଗି ନେଇ ଯାଇଥିଲୁ କି ଆମେ, ସେ କାମ ଲାଗି ଯିମା। ତ ଚାଲ ଯିମା, ଚାଲ। ଏଟା ଦେଖ, ସୁଭଦ୍ରା ତାର ଚପଲ ପିନ୍ଧି ଦଉଛେ। ମାଗି ପକା।
5 ଦେବ ଭିତରେ ମା ଚେଞ୍ଜ ନାଇଁ।
ହେ ବଡ଼ ମାକେ ଦେଇ ଦଉଁ। ଚିଲର ନେଇକେ ହେଲା। ତ ଭାଇମାନେ, ଯେନ୍ ଦୁର୍ଗା ମଣ୍ଡପ ନିକେ ତାର ପଛଆଡ଼େ ଯେନ୍ ଅଛେ କି ନାଇଁ, ସେଟା କେସିଙ୍ଗା ଷ୍ଟେସନ୍ ଅଛେ। ଏବେ ବି ଆପଣଙ୍କୁ ଟିକେ ଆବାଜ ଆଉଥିବ, ହରନର ଆବାଜ। ତ ସିଆଡ଼େ ପୁରା କେସିଙ୍ଗା ପୁରା ଏରିଆ ଆର୍ କେସିଙ୍ଗା ପୁରା ଷ୍ଟେସନ୍ ଅଛେ ସିଆଡ଼େ। ତ ଦେଖ, ଦୁର୍ଗା ମଣ୍ଡପର ଆଖେ ପାଖେ ଦେଖ କେନ୍ତା ଏନ୍ତା ଦୃଶ୍ୟ ଗୋଟେ ଅଛେ। ଦେଖ, ଏ ପ୍ରକାର ଦୃଶ୍ୟ ଅଛେ। ଆର୍ ସେ ଯେନ୍ ଆପଣଙ୍କୁ ନେଇ ଦଉଛେ ଆଜ୍ଞା, ସେ ଏଇଟା ସବୁ କେସିଙ୍ଗା ସିଆଡ଼େ ଅଛେ। ଏଇଟା ହେଲା ଆମର ଦୁର୍ଗା ମଣ୍ଡପ। ଆର୍ ଇଆଡ଼େ ଭାଇନା ମାନଙ୍କର ଦୋକାନ ଲାଗିଛେ ଦେଖ। ଆର୍ ଦେଖ, ଏଇଟା ହେଲା ସେ ଗୋଟେ। ହଁ, ଚାଲ ଯିବା। ତ ଭାଇମାନେ, ଆପଣମାନକେ ଦୃଶ୍ୟ ଦେଖ, ରେଲୱେ ଫାଟକ ପଡ଼ୁଛେ। ଦେଖ, ରେଲୱେ ଫାଟକରେ ଦେଖ, ଏ ଗୋଟେ ବିଲ୍ଡିଂ ଅଛେ। ତ ଇନେ ଗୋଟେ ଲେଖା ହେଇଛି କି ସନ୍ତୋଷ ଜୁଏଲାରୀ ଲେଖା ହେଇଛି। ଦେଖ, ସନ୍ତୋଷ ଜୁଏଲାରୀ। ଇନ ଆକ୍ଚୁଆଲି ଆମେ ଆଇଛୁ ଇନକେ ସୁନା ନେବାକେ। ତ ରେଟ୍ ଫେଟ୍ ଟିକେ ପଚରାମା କେତେ କାଁଟା ଅଛେ। ତ ଆମର ଯେତେ ନେବାର ଅଛି ଭାଇମାନେ, ଯେନ୍ଟା କି ଅନେକ ଦିଅନି ଯେନ୍ଟା ନେବାର ଅଛି, ତ ନେଇକରି ଯିବୁ ସେନେ। ତ ଚାଲ ଭାଇମାନେ, ସେ ସୁନା ଦୋକାନକେ ଯିମା, ଆପଣଙ୍କ ଦିଶୁବା ସେଟା। ତ ସେନକେ ଯିମା, ଚାଲ ରେଟ୍ ଫେଟ୍ ପଟାମା। ତାପରେ ଅନେକ ଦିଅନି ଯେତ୍କି ଆମକେ ନେବାର ଅଛି କିନି, ସେଇଟା ନେଇକରି ଯିମୁ। ଚାଲ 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 ଚାଲ। ତ ଏଇଟା ଆମେ ପହଞ୍ଚି ଗଲେ ସେ ଦୋକାନକେ। ଦେଖ ଭାଇମାନେ, ସେ ସୁନା ଦୋକାନ ଆମେ ଫେରି ଗଲୁନେ। ବହୁତ ବଢ଼ିଆ କଥାବାର୍ତ୍ତା ବି ଲାଗଲେ। ଆର୍ ଆପଣମାନେ ଆସନ୍, ଆମେ ଯେ ଆପଣଙ୍କୁ ଯେ କହିଥିଲି ସୁନା ଦୋକାନଟା ସନ୍ତୋଷ ଜୁଏଲାରୀ ଯେନ୍ଟା, ସେନ୍କେ ଆସନ୍, ବଢ଼ିଆ ସୁନା ମିଲ୍ସି, ଅରିଜିନାଲ୍ ସୁନା ଦେସନ୍। ଲେକିନ୍ ଜାଣିଛ ତ ସୁନା ରେଟ୍ କେନ୍ତା ଅଛେ।
ଗ୍ୟାରେଣ୍ଟି ଲେଖିକରି ବି ଦଉଛନ୍।
ହଁ, ଆର୍ ଜାଣିଛ ତ ସୁନା ରେଟ୍ ଆଜିକାଲି ବେଶୀ ବଢ଼ି ଚାଲିଛେ। ତ ସୁନା ରେଟ୍ରେ କହୁଛନ୍ କି କିଛି ଲାଭ ନେଇ, ଯେନ୍ଟା ରେଟ୍ ଅଛି ସେଟା ଏକା ଦେବୁ ବୋଲଛନ୍। ତ ଚାଲ ଇନୁ ଯିମା ସିଧା ଆମେ ଗୋଟେ ହୋଟେଲ୍ କେ ନେ।
ହୋଟେଲ।
ହଁ, ଗୋଟେ ହୋଟେଲ ଯିମି। କାହିଁଥିଲି କି ନନୀ ବାବୁ ଲାଗି ସିଙ୍ଗଡ଼ା ନେବା ଅଛି, ସେମାନକେ ସେନ କହିକି ରହିଛୁ କି ନି, ତ ସିଙ୍ଗଡ଼ା ନେଇ ଦେବା ଅଛି। ତ ଚାଲ ବାହାରିମା ଇନୁ।
ପଳେଇ ଯିମା ନା ଘର।
ହଁ, ଚାଲ। ତ ଭାଇମାନେ ଦେଖ, ଆମେ ପହଞ୍ଚି ଗଲୁ ନା ଶ୍ରୀକୃଷ୍ଣ ବିକାନେର। ବଢ଼ିଆ ଜିନିଷ ମାନେ ମିଲ୍ସି, ସିଙ୍ଗଡ଼ା ବି ବଢ଼ିଆଟା ମିଲ୍ସି। ତ ଚାଲ ଦୁକାନକେ ଢୁକୁ ଚାଲ। ମାନେ ଦେଖ, ତାଙ୍କ ଦୋକାନେ କେତେ କେତେ ବଢ଼ିଆ ଜିନିଷ ମାନେ ରଖିଛନ୍ ଦେଖ। ଆର୍ ଲୋକମାନେ ବି ଆସନ୍। ଦେଖ, ବଢ଼ିଆ ବଢ଼ିଆ ସୁଇଟ୍ ମାନେ ରଖିଛନ୍। ଆର୍ ତଲେ ଦେଖ, ବିସ୍କୁଟ ଫିସ୍କୁଟ ବି ରଖିଛନ୍। ଆର୍ ସବୁ ଜିନିଷ ରଖା ହେଇଛେ। ଇଆଡ଼େ ମିଠା ମାନେ ଦେଖ କେନ୍ତା ରଖା ହେଇଛେ। ଦେଖ, କେନ୍ତା ମିଠା ମାନେ ସୁଇଟ୍ସ ମାନେ ରଖା ହେଇଛେ ଦେଖ। ତ ଭାଇମାନେ ଦେଖ, ଏଇଟା ଆମେ ସିଙ୍ଗଡ଼ା ମାଗି ପକାଲୁ ଖାଉଛେ।
ନାସ୍ତା।
ଏଇଟା ଆମର ଦଦା ଗୋଟେ ଦେଖ, ଗୁଡ଼ତୁଲା।
ଆମ ଗାଁର ଆମର ଦାଦା।
ହଏ, ଆମର ଗାଁରେ ଏଇଟା ଗୁଡ଼ତୁଲା। ତ ଦେଖ, ଏଇଟା ସୁଭଦ୍ରା ତିନିଟା ସିଙ୍ଗଡ଼ା ନେ 20 ଟଙ୍କା ମାଗଲା।
ଚିଲର ଗୋଟେ ମାଗିଥିଲେ ବନେଇ।
ତ ଭାଇମାନେ, ଆମର ନାସ୍ତା କରା ସରିଲା। ଆର୍ ବାବୁମାନଙ୍କ ଲାଗି ସବୁ ନାସ୍ତା ନେଇଦେଲୁ। ତ ଚାଲ ଏବେ ସିଧା ଘରକେ ଯିମା। ଆର୍ ବୁଲାବୁଲି ନେଇ କରୁ, ଟାଇମ୍ ବି ବେଶୀ ଗଲାନେ, ଘରେ ବି କାମ ଧାମ ଅଛି କି ନି, ହେଥିଲାଗି ଚାଲ ଯିମା। ଯିମା କେ ଚାଲ। ଭାଇମାନେ ଦେଖ, ଆମେ ଘରକେ ପହଞ୍ଚି ଗଲୁ ନା।
ଆରେ ଦେଖ, ସେ ସିଙ୍ଗଡ଼ା ଆଣି ଦେଇଛନ୍ ଯେ ନାନୀ ମାନେ ଏଇଟା ଏବେ ଖାଇବାର ଆରମ୍ଭ କରିଦେଲେନି। ବାବୁ ଡେଗୁଛି।
ହ୍ୟାଲୋ ଦୋସ୍ତ।
ହଁ, ତ ଠିକ୍ ଅଛି ଭାଇମାନେ, ଆମେ ଖରା ତ ପୁରା ଆଇଲୁ, ଟିକେ ହଇରାଣ ହେଇଯାଇଛୁ ଏବେ।
ଲାଇଟ୍ ବି
ଟିକେ ଲାଇଟ୍ ବି ନେଇ ନାଇଁ, ପୁରା ପାୱାର କଟ୍ ଚାଲିଯାଇଛି। ତ ଆମର ବ୍ଲଗ୍ କେନେ ସମାପ୍ତ କରୁଛେ। ବ୍ଲଗ୍ ଭଲ ଲାଗଲା ବୋଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।